ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ମୋ ନାଁ ଅଞ୍ଜନା ଦାସ, ମୁଁ ମହିଳା ସମିତିର ଜଣେ ସଦସ୍ୟ। ଆଜି ଆମେ ଯେଉଁ ବୃକ୍ଷରୋପଣ କରିବା ପାଇଁ ଏଠିକି ଆସିଛୁ, ପ୍ରଥମେ ତ ମୁଁ ପ୍ରଦୀପ ହୋତା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମେ 16 ତାରିଖ ଆସିବାର ଥିଲା, କ୍ୟାନସଲ୍ କଲୁ, ତେଣୁ ଆଜି ଆସିଛୁ। ଆଜି ବହୁତ ବଢ଼ିଆ ବି ଦିନ। ଆଉ ଏଇ ଗଛ ଲଗେଇଲେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆମର ସମସ୍ତଙ୍କ ଭଗବାନଙ୍କର ଗୋଟେ ଗୋଟେ ଆଶୀର୍ବାଦ। କାହିଁକିନା ଏଇ ଗଛ ପିଲାମାନଙ୍କୁ କ'ଣ, ବଡ଼ମାନଙ୍କୁ କ'ଣ, ସମସ୍ତଙ୍କୁ ସେ ଆମକୁ ଛାଇ ତଳେ ରଖିକିରି ସେ ଆମକୁ ବହୁତ ସାହାଯ୍ୟ କରୁଛି। ବର୍ଷା ହେଲେ ଲୋକମାନେ ଆଗେ କ'ଣ କରୁଥିଲେ? ଗଛ ତଳେ ବସିକିରି କିଛି ତାଙ୍କର ସେଠି ଆଶ୍ରୟ ନେଉଥିଲେ, କାହିଁକିନା ସେମାନେ ଛତା କାହା ପାଖେ ଥାଏ, କାହା ପାଖେ ନାହିଁ। ଗଛ ଆମର ଜୀବନ। ଗଛ ହିଁ ବୃକ୍ଷ ହିଁ ରୋପଣ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଆଜି ନୁହେଁ, ସବୁ ବର୍ଷ କେଉଁଠି ନା କେଉଁଠି ଯାଇକରି ଏଇ ଗଛ ଲଗାଉଛୁ। ଗଛ ଲଗାଇବା ଫଳରେ ଆମକୁ ନିଜକୁ ବହୁତ ଭଲ ଲାଗୁଛି। ଆଉ ଆମେ ଏମିତି ଇଏ କରୁଛୁ ଯେ ଆମେ ପ୍ରତିବର୍ଷ କେଉଁଠି ନା କେଉଁଠି ଗଛ ଲଗାଇବୁ। ତେଣୁ ଆଜି ଆମେ ଏଇ ଗଛ ଲଗାଇବା ଦ୍ୱାରା ମୁଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଆମ ମହିଳା ସମିତିରେ ଯେତେ ଆମର ଅଛନ୍ତି ପରିବାର, ସମସ୍ତେ ଆମର ଆସିକିରି ଏକଜୁଟ ହେଇକିରି ଆଜି ଏଇ ଗଛ ଲଗେଇକିରି ବହୁତ ବହୁତ ଆମେ ନିଜକୁ ଧନ୍ୟ ମନେ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ମୋର୍ ନାଁ ମମତା ମିଶ୍ର, ବରଗଡ଼ ମହିଳା ସମିତିର ମେମ୍ବର। ଆଉ ଆଜି ଆମେ ଆସିଥିଲୁ ବୃକ୍ଷରୋପଣ କରବାର୍ ଲାଗି ସାଇନ୍ସ ଇନଷ୍ଟିଚ୍ୟୁଟ୍କେ। ସେ ପ୍ରଦୀପ ହୋତା ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ ସହଯୋଗ କଲେ। ଆଉ ଦିନେ ଆସିବାର ଥିଲା 16 ତାରିଖ, ସେଟା ବର୍ଷା ଲାଗି କ୍ୟାନସେଲ୍ କଲୁ। ସେଟା ବି ସେ ବହୁତ ସାହାଯ୍ୟ କରିଥିଲେ ଆମକୁ, କିନ୍ତୁ ଆମେ ପହଞ୍ଚି ନାଇଁ ପାରିଲୁ, ସେଥିଲାଗି ଆମେ ଦୁଃଖିତ। ଆଉ ଗଛ ତ ଆମକୁ ସବୁବେଲେ ଅମ୍ଳଜାନ ଦଉଛି, ସେଥିର୍ଲାଗି ତ ଆମେ ବଞ୍ଚିକିରି ରହୁଛୁ। ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗାବାର କଥା। ଧନ୍ୟବାଦ।
ଡକ୍ଟର କମଳିନୀ ଶତପଥୀ। ଆଉ ଆଜି ଆମର ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ହେଲା, ଏଇଟା ବହୁତ ଉପକାର। ସବୁଜ ବିପ୍ଳବ ଆମେ ଯଦି କରିପାରିବା, ତାହେଲେ ଆମେ ପିଓର ଅକ୍ସିଜେନ୍ ସବୁବେଳେ ପାଇପାରିବା। ଅକ୍ସିଜେନ୍ ଦେହ ପାଇଁ ବହୁତ ଦରକାର। ଆଉ ବିନା ଅକ୍ସିଜେନ୍, ଅକ୍ସିଜେନ୍ କମିଗଲେ ଯେ କେତେ ପ୍ରକାର ମାନେ ରୋଗ ଆକ୍ରାନ୍ତ ହୁଏ, ତାହା ଯିଏ ଅନୁଭବ କରିଛି ସେ ହିଁ କହିପାରିବ। କୋଭିଡ଼ ଟାଇମ୍ରେ ସମସ୍ତେ ଆସିକରି ଗଛ ତଳେ ବସୁଥିଲେ, କାହିଁକି ନା ଫ୍ରି ଅକ୍ସିଜେନ୍ ପାଉଥିଲେ ସେମାନେ। ସେଥିପାଇଁ ଆମକୁ ବୃକ୍ଷ ରୋପଣ, ସବୁଜ ବିପ୍ଳବ ନିହାତି ଦରକାର। ତେଣୁ ଆମେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରିଛୁ, ଏଥିପାଇଁ ଆମେମାନେ ବହୁତ ଆନନ୍ଦିତ। ଆଉ ଏଇ କାର୍ଯ୍ୟକ୍ରମ ସବୁବେଳେ ଆମର ସବୁ ବର୍ଷ ଜାରି ରହୁଛି।
ନମସ୍କାର, ମୁଇଁ କନକ ପ୍ରଧାନ, ବରଗଡ଼ ତଲିପଡ଼ା। ଇ ଇନଷ୍ଟିଚ୍ୟୁଟ୍ରେ ଯେନ୍ ଗଛ ଜଗାବାର୍ ଲାଗି ଅନୁମତି ଦେଲେ, ଆମେ ଜଗାଲୁ ମହିଳା ସମିତି ସମସ୍ତେ। ତ ମୁଇଁ ବାର୍ତ୍ତା ଦଉଛେ ଏଇଟା ବିଧାୟକ ସାର୍କୁ, ବରଗଡ଼ କୋଣ ରାସ୍ତାରେ ଗୋଟେ ଗୋଟେ ଲିମ ଗଛ ଜଗାବେ। ଯେହେତୁ କିଏ ବି ଗଛଟେ ନେନ ଯେ ଠିଆ ହେବାର୍ ଲାଗି ଅସୁବିଧା ପାଉଛନ୍ ଟାଉନ୍ ଭିତରେ। ଏଇଟା ତ କଲେଜରେ ହେଲା, ସ୍କୁଲରେ ହେଲା, କିନ୍ତୁ ଟାଉନ୍ ଭିତରେ ରାସ୍ତା କୋଣରେ ଗୋଟେ ଗୋଟେ ଗଛ ଜଗାଯାଉ। ଯେହେତୁ କୌଣସି ଯିଏ ବି ଆସୁଛନ୍, ଠିଆ ହେବାର୍ ଲାଗି ବି ଜାଗା ନାଇଁ ପାଇବାର୍, ବହୁତ ଅସୁବିଧା ଭୋଗ କରୁଛନ୍। ଧନ୍ୟବାଦ।
ନମସ୍କାର, ମୁଁ ବରଗଡ଼ ମହିଳା ସମିତିର ସେକ୍ରେଟାରୀ ରିନୁ ପତି। ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ଅଭିଯାନରେ ବାହାରିଛୁ। ଏଇଟା ବହୁତ ବଢ଼ିଆ ସନ୍ଦେଶ ଦେଉଛି ଆମର ସୋସାଇଟିକୁ, ଯେନ୍ଟା ଆମେ ଦେବାର୍ ଲାଗି ଚାହୁଁଛୁ, ସମସ୍ତେ ଗଛ ଲଗାନ୍। ଯାହାର ଯାହାର ଘରେ ବି ଛୁଆମାନେ ଅଛୁ, ଆମେ ବାର୍ଥଡେ ଅକେଜନରେ ହଉ ଗଛ ଗୋଟେ ଗୋଟେ ଦେମା, ସେମାନେ ଗଛ ଲଗାନ୍। ଏନ୍ତା କଲେ ବହୁତ ବଢ଼ିଆ ଆମର ଗ୍ରିନେରୀ ରହିବ, ଅମ୍ଳଜାନ ବଢ଼ବ, ସବୁକିଛି। Thank you.
ମୁଇଁ ସସ୍ମିତା ପଟ୍ଟନାୟକ, ମହିଳା ସମିତିର ଭାଇସ୍ ପ୍ରେସିଡେଣ୍ଟ ହିସାବରେ କହୁଛେ। ପ୍ରଦୀପ ଦାଦା ଆମକୁ ଗୋଟେ ଜିନିଷ ଆମର ଗୋଟେ କନଫରେନ୍ସରେ କହିଥିଲେ ଯେ ଆମେ ଯାହାକି ବି ମାରମା ନେଇକେ ସେ ଆମକୁ ରିପ୍ଲାଏ ଦେବା, କିନ୍ତୁ ଗଛକେ ଆମେ ଯେତ୍କି ଯତ୍ନ ଦେଲେ, ଯାହା କଲେ ବି ନେଇକେ ସେ ତାର ପଛେ ଅଧିକା ପଛେ ଆମକୁ ନେଇକେ ବେନିଫିଟ୍ ଦେଉଛେ, କିନ୍ତୁ କମ୍ ନାହିଁ ବୋଲିକି ଏଇ କଥାଟା ଆମକୁ ଯେନ୍ କହିଥିଲେ, ଏଇଟା ଆମର ଲାଗି ଶିକ୍ଷା। ଆଜି ତାଙ୍କର ଇନଷ୍ଟିଚ୍ୟୁଟ୍ରେ ଆମେ ଯେନ୍ ଲଗାଉଛୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଏଇଟା ଯୁବାପିଢ଼ିମାନଙ୍କର ଲାଗି ଅକ୍ସିଜେନ୍ ଆଉ ଯେନ୍ ହାର୍ଟ ଆଟାକ୍ ହଉଛେ, ଏଇଟା ନେଇକେ ସମସ୍ତେ ଲଗାବାର କଥା ବୋଲିକି ନେଇକେ ମୁଇଁ ଏଇଟା ବାର୍ତ୍ତା ଦଉଛେ। ପ୍ରଦୀପ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦାଦାଙ୍କୁ।
ମୁଁ ସୁଜାତା ପଣ୍ଡା, ମହିଳା ସମିତିର ଗୋଟେ ସଦସ୍ୟା। ମୁଁ କହୁଛେ, ଗଛ ଯେନ୍ତା ବୁଢ଼ା ହେଇଗଲେ ତାମାନେ ୱେଷ୍ଟେଜ୍ ହେଇଯାଏସି, ସେନ୍ତା ସେ ୱେଷ୍ଟେଜ୍ ତ ନା ହୁଏ, ତାର କିଛି ବି ଅଂଶ ତାମାନେ ଆମର ଘରର କରଣରେ କାମ ଦେସି। ସେନ୍ତା ଯୁବାପିଢ଼ିମାନଙ୍କୁ ମୋର ଅନୁରୋଧ, ଯେହେତୁ ସମସ୍ତେ ସେଥିର୍ଲାଗି ଉପଯୋଗୀ ନୁହେଁ, ଯୁବାପିଢ଼ିମାନେ ତାମାନେ ଏଥିରେ ଗୋଟେ ମାଇଲ ଖୁଣ୍ଟ ହେବାର କଥା। ଆଉ ସମସ୍ତେ ବୃକ୍ଷ କେନ୍ତେ ବଞ୍ଚବା ସେ କଥାକେ ଧ୍ୟାନ ଦେବା। ଗଛଟେ ଜଗେଇ ଦେବାଟା କିଛି ବଡ଼ କଥା ନୁହେଁ, ତାର ରକ୍ଷଣାବେକ୍ଷଣ କରି କରି ତାକେ କେନ୍ତେ ଯତ୍ନ ନେମା। ଯେନ୍ତା ମା'ଟେ ଛୁଆଟାକୁ ଯତ୍ନ ନିଏ, ସେନ୍ତା ଗଛକୁ ବି ଯତ୍ନ ନେଇକରି ଯଦି ଆମେ ପରିବେଶକେ ସବୁଜ ସୁନ୍ଦର କର୍ମା, ତାହେଲେ ଅକ୍ସିଜେନର କମି ରହିବ ନାହିଁ। ଯେତେ ପପୁଲେସନ୍ ବଢ଼ୁଛି, ସେତେ ଗଛ ଲଗାଇବା ଜରୁରୀ। ନମସ୍କାର।
ହଁ, ନମସ୍କାର। ମୁଇଁ ବରଗଡ଼ ମହିଳା ସମିତି ପ୍ରେସିଡେଣ୍ଟ ସଭାପତି କହୁଛେ, ମନ୍ଦାକିନୀ ପତି। ଆଜି ଆମେ ବରଗଡ଼ ସାଇନ୍ସ କଲେଜକେ ଆସିଛୁଁ। ଆମର ଗଛଟେ, ମା ପାଇଁ ଗଛଟିଏ, ଗଛ ଲଗାବା ଲାଗି ଆସିଛୁଁ। ଆମର ସମସ୍ତଙ୍କ ସାଙ୍ଗେ, ସବୁ ସଭିଆମାନଙ୍କ ସାଙ୍ଗେ ଆମେ ଏଇଟା ଆସିଛୁଁ ଗଛ ଲଗାବାର ଲାଗି। ଆଉ ଆମେ ତ ଜାଣିଛୁ ଗଛ ତାମାନେ ଆମର ଜୀବନ, ଯେନ୍ତା ଜଳ ଜୀବନ ଆମର, ଗଛ ବି ଜୀବନ। ଗଛ ବୃକ୍ଷ କାଟି ଦଉଛନ୍ ଆଜିକାଲି, ବହୁତ ଅସୁବିଧା ହେଉଛି।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ ଜୀବନ। ସେଥିଲାଗି ଆମେ ବି ଏଇଟା ପରିବେଶଟା କେନ୍ତା ସୁରକ୍ଷା, ଗଛଟା ଥିଲେ ପରିବେଶଟା ବି ସୁରକ୍ଷା ଆପେ ହେଇଯାଏସି। ସେଥିଲାଗି ଆମେ ସେ ଆସିଛୁଁ ଗଛ ଟିକେ ଲଗାବା ଲାଗି।
ବରଗଡ଼ ମହିଳା ସମିତି ଆଡ଼ୁ ଆମର ୟଙ୍ଗ ଜେନେରେସନ୍କେ ବୃକ୍ଷରୋପଣ ଲାଗି କାଁ ବାର୍ତ୍ତା?
ୟଙ୍ଗ ଯେନ୍ ଗଛ କଟା ହଉଛି, ସେଥିଲାଗି ସେ ସଚେତନା ସେମାନଙ୍କୁ ଦିଆହଉଛି ଯେ ଗଛଟେ ଜଣଙ୍କର ଗଛଟେ ଲଗା, ଯେତେବେଳେ ବି ସେମାନଙ୍କୁ ସୁବିଧା ହଉଛି, ଜାଗା ଦେଖିକି ସେମାନେ ଗୋଟେ ଗୋଟେ ଗଛ ଲଗାବାର କଥା। ଯେନ୍ତା ଗଛ ଇଏ ହେଲେ ଆଜିକାଲି ଦେଖୁଛ, ଜଳ ବିହୀନ ସୃଷ୍ଟିନାଶ, ଜଳ ହଁ ବହୁତ ନଷ୍ଟ ହେଲାନ, ଆମର ପରିବେଶଟା ବହୁତ ଖରାପ ହେଇଗଲାନ ଗଛ ନାଇଁନ ବୋଲିକରି। ସବୁଆଡ଼େ ଆମକୁ ଗୋଟେ ଗୋଟେ ଗଛ ଲଗାବାର ଅଛି। ପପୁଲେସନ୍ ସାଙ୍ଗେ ମାନେ ସେଟା କମି ଯାଉଛି ନା, ଅକ୍ସିଜେନଟା ଆମର କମି ଯାଉଛି, ତାମାନେ ଯେନ୍ଟାକି ଆମକୁ ଦିହ ଖରାପ ହଉଛି, ହାର୍ଟ ଆଟାକ୍ଟା ବହୁତ ପରିମାଣରେ ଆଜିକାଲି ଦେଖାଯାଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।